Hello everyone, welcome to my channel Disha and Isha channel. ସମସ୍ତଙ୍କୁ ନମସ୍କାର ଦିଅ। ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହାଏ। ତ ଧନ ଆଜି ଶୋଇନି, ତ ସେଥିପାଇଁ ସେ ଖାଲି ହାଏ ହାଏ କରୁଛି ଉଠିକି ଏତେବେଳଠୁ। ନା ଧନ? କିଏ କିଏ ତମର କିଏ କି ଧନ? ତମେ କ'ଣ ଲଗେଇଛ ଗୋଡ଼ରେ? କ'ଣ ହେଇଛି ତମର? ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓରେ ବହୁତ ଭଲ ମଜା ଆସିବ। ତ ଧନ ଆଜି ଭିଡ଼ିଓରେ ଅଛି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ହେଲା ତମର? ମାମା, ମାମା, ମାମା ସାଙ୍ଗେ ଖେଳିବା ଚାଲ। ବହି ପଢୁଛ? କୋଉ ବହି ପଢୁଛ? ସେଟା କ'ଣ? ଏଇଟା କ'ଣ ଧନ? କ'ଣ? କାକୁମ। କ'ଣ ଗୋଟେ ଜାଣିଛି ଗୋଟେ କହୁଛି ତାର। ଆଉ ସେଟା କ'ଣ ମାମା? କାକୁମ। କାକୁମ କ'ଣ? ଏଇଟା କ'ଣ? ଏଇଟା ଦେଖନ୍ତୁ, ତାର ଛୋଟିଆ ଛୋଟିଆ ବହି ତା ବାବା ଆଣିଥିଲେ। ମୁଁ ଆଗରୁ ତ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି। ଏଇଟା ମାମା କ'ଣ? ଆପମ କଣ? ଆବମ୍। ଆଉ ଧନ, ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ଭୋଭୋ। ଭୋଭୋ ମାନେ ଡଗ୍। ତମେ ଡଗ୍ କହିବ ନା ଭୋଭୋ କହୁଛ ଧନ? ଏଇଟା ସବୁ ତ ବହି ନା ବାବା ଆଣିଛନ୍ତି କିଣିକି। ଏଇଟା ପଚାରୁଛି, ଏଇଟା ଧନ କଣ? Wow, very good. ଏଇଟା ଧନ ଆପଲ। ତମେ ଆପଲ ଜାଣିଛ? ତମେ ସବୁ ଜାଣି। ଏଇଟା କଣ? ଏଇଟା କଣ? ଆମି, ଆମି, ଆମି। ଧନ, ହାଇ କରିଥିଲ। ହାଇ ହାଇ। ଧନ, ହାଇ କରୁଛ? ତମେ ଖେଲୁଛ? ତମେ ବହି ସାଙ୍ଗରେ ବସିକି ଖେଲୁ। ଧନ, ୱାନ୍ କହିଲେ ୱାନ୍, ଟୁ ନାଇଁ। ମାନେ ସିଏ କଣ ହଉଛି ନା, ତାକୁ ୱାନ୍ କହିଲେ ସେ ଟୁ କହୁଛି, ତାପରେ ଥ୍ରୀ, ୱାନ୍ କେବେ ବି କହୁନି। ଆଉ ଯଦି ଆମେ ଓଡ଼ିଆରେ ତାକୁ ଏକ କହୁଛୁ, ମୋ ହଜବେଣ୍ଡ ଯଦି ତାକୁ ଏକ କହୁଛନ୍ତି, ଏ ଦୁଇ କହୁଛି। ସେ ତିନି କହିଲେ ଏ ଚାରି କହୁଛି। ଗୋଟେ ଛାଡି ଗୋଟେ ଧନ କହୁଛି ଆମର, ନା ଧନ? ତାପରେ ତମେ ବସି ଖେଲୁଥାଅ, ହେଲା। ଆଜ୍ଞା, ତମେ ପାଉ ଲଗେଇବ? ପାଉ ଲଗେଇବ? ନିଅ। ଦେଖନ୍ତୁ, ସେ ନିଜେ ନିଜେ କେମିତି ପାଉଡର ଲଗେଇବ। ପାଉ ଲଗେଇବ? ଲଗେଇ ଲଗେଇ। ୱାଓ, ଏମିତି ପାଉଡର ଲଗେଇ ଶିଖିଲାଣି ଧନ। କ୍ୟୁଟିଟା ମୋର, କ୍ୟୁଟି। ଆଜ୍ଞା ବାଜା। ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନା ଲଗେଇବ। କଣ ସବୁ କହୁଛି ତ? କଣ ସବୁ ଧନ କହିଯାଉଛି ହାଇ ହାଇ କହିକି? କଣ କହୁଛ ଧନ? କହିଲେ ୱାନ୍ ୱାନ୍ ୱାନ୍। ଆଉ ଧନ ଡାକିଲ ବାବା, ମାମା, ଆଉ ଅଜା, ଜେଜେ, ମା, ଆଈ, ନାନ। ନାନ ମାନେ ମୋ ଭଉଣୀକୁ ସେ, ମୋ ନାନୀକୁ ସେ ନାନ ଡାକୁଛି। ଆଉ ଡାକିଲ ପୁଅ, ନାନା। ନାନା ମାନେ ତ ପିଇସି ନାନୀ ନା। ଆଉ ଧନ ଡାକିଦେଲ ଦିଦି। ଦିଦି କହିଦ, ଦିଦି, ଦିଦି, ମାମା, ଦିଦି କହିଲେ ପାଉ ପାଉ ନବ ପାଉ। ଧନ ଟିକେ ନାଚିଦେଲ। ଧନ ଟିକେ ନାଚିଦେଲ, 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 ଟିକେ ନାଚିଦେଲ। ତମକୁ ପାଉଡର ଲଗଉଛ? ଭଲ ଲାଗୁଛି? ନିଅ। ସତରେ ଭଲ ଲାଗୁଛି ଏତେ ପାଉଡର। ଧନ ଏବେ ହାମି ହାମି କରିକି ଆସିଲା। ଆକ୍ଚୁଆଲି ସେ ଏବେ ଶୋଇବା ଟାଇମ୍, ବଟ୍ ସେ ଆଜି ଯେହେତୁ ଶୋଇନି, ମୁଁ କହିଲି ଭିଡ଼ିଓ ତା ସହିତ କିଛି କରିନେଉଛି, ଯୋଉଟାକି ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଲାଗିବ, ଭଲ ବି ଲାଗିବ, ସେଥିପାଇଁ କି କରିନେଲି। ପାଉଡର ଖାଆନ୍ତିନି, ପାଉ ଖାଆନ୍ତିନି ମାମା। କ ପାଉ।
ତମେ କା ଦେଖିଛ? କା କୋଉଠି ଦେଖିଛ? କା ସେଇଠି କା ଅଛି। ଦେଖନ୍ତୁ, ସେଠି କେତେ ସାରା ଗଛରେ କାଉ ବସିଛନ୍ତି। ସେ କହିଦଉଛି। ତମେ ବହୁତ ବୁଦ୍ଧି ନା ତମର ଧନ? ତମର ବହୁତ ବୁଦ୍ଧି। ହଁ, ଆଉ ତମେ ମାମାଙ୍କୁ ଭଲ ପାଅ? କେତେ ଭଲ ପାଅ? ବୋହି ଭଲ ପାଏ। ତମେ ମାମାକୁ କେତେ ଭଲ ପାଅ? ମାମାଙ୍କୁ କେତେ ଭଲ ପାଅ ତମେ? ମାଇଁ। ତମେ ମାମାଙ୍କୁ ତମେ କେତେ ଭଲ ପାଅ? ମାମୁଁ। ତାର ମାମୁଁ ମନେ ପଡିଗଲା। ଆଉ ଧନର ଗୋଟେ ଜିନିଷ, ତା ମାମୁଁ ଯେତେବେଳେ ତାର ମନେ ପଡିଯିବ, ସିଏ ଆଉ କାହାକୁ ପଚାରିବନି, ଖାଲି ମାମୁଁ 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 ହବ ନାଇଁ କି ଦେନ? କିଏ କି ପାଉନ ଗୋ?
ଶୋଇବ ଶୋଇବ ହେଉଥିଲା, ତ ତାକୁ ମୁଁ ଜଷ୍ଟ ଏବେ ଶୋଇ ଦେଇକି ଆସିଲି। ତ ଯାଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ପାଗଟା। ଆକ୍ଚୁଆଲି ଖରା ଟିକେ ଦେଇଛି, ହେଲେ ବି ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ପବନ ଦେଉଛି। ତ ଯାଉଛି ଏବେ ଟିକେ କଫି ବନେଇକି ପିଇବି। ତ କଫି ବନେଇକି ଟିକେ ପିଇ ନେବା ଭାବି ଦେଇଛି। ତ ଆଗରୁ ତ ମୁଁ କଫି କେମିତି ମାନେ ବନାନ୍ତି ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ତଥାପି ଦେଖନ୍ତୁ, ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ନେଇଛି କଫି ଆଉ 1 ଟେବୁଲ୍ ସ୍ପୁନ୍ ନେଇଛି କ'ଣ ସେଟା ଚିନି। ଟିକେ ଜଷ୍ଟ ଦେଖନ୍ତୁ, ଏଥିରେ ପାଣି ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କେମିତି କରିବି ମୁଁ ଆପଣମାନଙ୍କୁ ଦେଖାଉଛି। କାହିଁକିନା ଆମେ ସବୁବେଳେ କ'ଣ କରନ୍ତି ନା, ଯେତେବେଳେ କଫି ବନାନ୍ତି କି କ'ଣ କରନ୍ତି, ନର୍ମାଲି ତାକୁ ଏମିତି ଆଣନ୍ତି ଭାରି, ନର୍ମାଲି ତା ଦେହରେ ପକାଇ ଦିଅନ୍ତି ଆଣିକି କ୍ଷୀର। ସେମିତି ବିଲକୁଲ ବି କରନ୍ତୁନି। ଗୋଟେ ମିନିଟ୍ ଭଲ ଭାବରେ ଏମିତି ଫେଣ୍ଟି ନେବେ, ଯାହାଫଳରେ କ'ଣ ହେଇଛି, ଯେଉଁ କଫିର ଯେଉଁ ଆସିବ ତା ଫେଣଟା, ଯେତେ ଫେଣଟା ଆସିବ ଗାର୍ଡ଼ରେ, ତ ସେତେ ଭଲ ଭାବରେ ଆମର କ'ଣ ହେବ ନା ମିକ୍ସ ହେଇଯିବ କଫିଟା ଚିନି ସହିତ। ଦେନ୍ ଯେତେବେଳେ ଆମେ କ୍ଷୀର ଆଡ଼୍ କରୁଛେ, ବହୁତ ହି ଟେଷ୍ଟି ଲାଗେ ସେ ଜିନିଷଟା। ତ ଏମିତି ଏଇ ପ୍ରୋସିଜିଓର ମୁଁ ଆଗରୁ ମୋ ୟୁଟ୍ୟୁବ୍ ଲିଙ୍କ୍ ଆଗରୁ ଦେଇଛି, ପ୍ରଥମେ ଆପଣ ଯାଇକି ମୋ ଇଏରୁ ଦେଖିଦେଇପାରିବେ। ଏଇ ପ୍ରୋସିଜିଓରରେ କଫି ବନେଇବାଟା ମୋ ହଜବେଣ୍ଡ ମୋତେ ଶିଖେଇଥିଲେ। ତ ମୁଁ କ'ଣ କରେ ନା, ଫାଷ୍ଟ ଆଗରୁ ଏମିତି ନର୍ମାଲ୍ କଫି ପାଉଡ଼ର, ତାପରେ ଚିନି ଟିକେ, ତାପରେ ସେଥିରେ ଗରମ କ୍ଷୀର ଆଡ଼୍ କରିଦେଇକି କରିଦିଏ କଫି। ସିଏ ଯେବେଠୁ ମୋତେ ଏଇ ଜିନିଷଟା ଶିଖେଇଲେଣି, ତ ବହୁତ ହି ଟେଷ୍ଟ ଲାଗୁଛି। ମୁଁ ବି ପିଉଛି, ତାଙ୍କୁ ବି କରିକି କେତେବେଳେ କେମିତି ଦିଏ। ଏଇଥିରେ ମାନେ ଆକ୍ଚୁଆଲି କ'ଣ ହେଇଛି ନା, ଆମେ ସ୍ପୁନ୍ ଦ୍ୱାରା ତାକୁ ଏମିତି ମେଲ୍ଟ କରିପାରିବା। ଦେନ୍ ଗୋଟେ ମେସିନ୍ ଅଛି, ତାର ଗୋଟେ ଏମିତି ମେସିନ୍ ଅଛି, ସେ ମେସିନ୍ ଦ୍ୱାରା ବି ଏମିତି ପ୍ରେସ୍, ମାନେ ବଟନ୍ ଚିପିଦେଲେ ପ୍ରେସ୍ ହେଇକି ହେଉଛି। ମେସିନ୍ଟା ମୋ ପାଖରେ ନାହିଁ, ଦେଖିବା କେତେବେଳେ ଆଣିବା। ତ ଏବେ ଆମେ ଫାଇନାଲି ଆମ ସ୍ପୁନ୍ ସାହାଯ୍ୟରେ କରିଦେବା।
ତ ଦେଖିଲେ ତ ମୁଁ କେମିତି କଫି ବନେଇଲି। ଏବେ ଟିକେ ପାଣି ପିଇଦେବା ଫାଷ୍ଟ। ପାଣି ପିଇ ଦେଇ ସାରିକି କଫିକୁ ପିଇବି ବସିକି। ତାପରେ ଭାତଟା ତ କରିନେଇଛି, ତାପରେ ଡାଲମା ପାଇଁ ସିଝେଇ ଦେଇଛି ବି। ତ ଡାଲମା ତ ତାକୁ ଡାଲମାକୁ ଫୁଟେଇ ଦେବି। ଦେନ୍ ପାମ୍ପଡ଼, ଦହି ବାଇଗଣ। ଆଉ କିଛି ଆଜି କରିନେବା, ଯେହେତୁ ଏଇଟା କାର୍ତ୍ତିକ ମାସର ଲାଷ୍ଟ ସୋମବାର, ତ କିଛି କିଛି ସେମିତିଆ ଖାଦ୍ୟ ଆଜି ନିହାତି ତ କରାହେବ, ସମସ୍ତଙ୍କ ଘରେ ବି କରାହେଉଥିବ। ତ ଆକ୍ଚୁଆଲି କାଲି ଯେହେତୁ ଗ୍ରହଣ, ତ ପ୍ରାୟତଃ ଲୋକ ଆଜି ଡଙ୍ଗା ଭସେଇ ଦେଉଛନ୍ତି। ତ କିଏ କିଏ ଆଜି ସବୁ ଡଙ୍ଗା ଭସେଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏପଟେ ତ ସେମିତି ଡଙ୍ଗା ଭସା କିଛି ନାହିଁ, ତଥାପି ଆମ ପଟେ ଯେହେତୁ ଅଛି, ସେପଟେ ସମସ୍ତେ ନିହାତି ଭାବରେ ଡଙ୍ଗା ଭସଉଥିବେ। ତା ଆଗ ଟିକେ ପାଣି ପିଇଦେବା, ତାପରେ ଯିବା କଫି ପିଇବା। ଦେଖାଯାଉ ଦେନ୍ ତାପରେ ମୁଁ କ'ଣ ରୋଷେଇ ସବୁ କରୁଛି।
ଏଇଠି ତ ମୋର ଏବେ ଚା ପିଆ, ସରି, କଫି ପିଆ ଚାଲିଛି। ଥମ୍ବନେଲ୍ ଦେଖି ଆପଣ ତ ଜାଣିପାରିଥିବେ କି କିଏ ପ୍ରାଇଜ୍ ପାଇଛନ୍ତି ଆଉ କେଉଁଥିପାଇଁ ପ୍ରାଇଜ୍ ପାଇଛନ୍ତି। ଆକ୍ଚୁଆଲି ଏଇଠି ହଜବେଣ୍ଡଙ୍କ ଅଫିସରେ ହେଉଥିଲା କମ୍ପିଟିସନ୍। ତାଙ୍କ ଅଫିସରେ ଏମିତି ପ୍ରାୟ ସମୟ ମଝିରେ ମଝିରେ କମ୍ପିଟିସନ୍ ହୁଏ, ତ ସେ ସେଥିରେ ପାର୍ଟିସିପେଟ୍ କରନ୍ତି ଆଉ ସବୁବେଳେ ହିଁ ପ୍ରାଇଜ୍, ଫାଷ୍ଟ ପ୍ରାଇଜ୍ ତାଙ୍କର ହିଁ ଥାଏ। କିନ୍ତୁ ଏଇଥର ଏଇ ଦୁଇଟା ପାଇଛନ୍ତି, ଗୋଟେ ସେକେଣ୍ଡ, ଗୋଟେ ଥାର୍ଡ଼ ହେଇଛନ୍ତି। ତ ସବୁବେଳେ ସେ ଫାଷ୍ଟ ପ୍ରାଇଜ୍ ପାଆନ୍ତି। ମୁଁ କହିଲି ଏପାଳି କାହିଁ ସେକେଣ୍ଡ ପ୍ରାଇଜ୍? ବଟ୍ କିଛି କଥା ନାହିଁ। ଏଇଟା ଦେଖନ୍ତୁ ସେକେଣ୍ଡ, ଏଇଟା ହେଉଛି ଆର୍ଟିକଲ୍ ରାଇଟିଂରେ ସେକେଣ୍ଡ ପାଇଛନ୍ତି। ଆଣ୍ଡ ଏଇଟା ପାଇଛନ୍ତି third prize slogan competition ଆଉ ଆର୍ଟିକଲ୍ ରାଇଟିଂରେ ପାଇଛନ୍ତି ସେକେଣ୍ଡ। ଏଇଟା ହେଉଛି ଥାର୍ଡ଼। ଏ ଦୁଇଟା ପାଇଛନ୍ତି ସେ। ମୁଁ ତ ବହୁତ ଖୁସି। ଆକ୍ଚୁଆଲି ତାଙ୍କଠି ପୁରା ଭରି ଭରି ହେଇକି ଆଉ ଖୁନ୍ଦି ଖୁନ୍ଦି ହେଇକି ଟ୍ୟାଲେଣ୍ଟ ଗୁଡ଼ା ଅଛି ସବୁ କ୍ଷେତ୍ରରେ। ସେ ଯଦି ଯେଉଁଠି ବି ମାନେ ଯାହା ବି କରିବେ, ସେ ନିହାତି ଭାବରେ ସେଠି ସକ୍ସେସ୍ ହେବେ। ମୁଁ ଆଜି ମାନେ ଯେତିକି ଦିନ ହେଲା ମୁଁ ତାକୁ ଜାଣିଲିଣି, ତ ରହିଲିଣି, ତାଙ୍କର ସବୁ ଟ୍ୟାଲେଣ୍ଟ ଅଛି ବୋଲି ମୋତେ ଯେତିକି ଜଣା। ଆଉ ଦୁଇଟା ପ୍ରାଇଜ୍ ତ ମୋ ଝିଅ ଦେଖିକି ବହୁତ ଖୁସି ହେଉଛି। ଆଉ ଦେଖିପାରୁଥିବେ, ଏଇ ଦୁଇଟା ତାଙ୍କ ସାର୍ଟିଫିକେଟ୍ ପାଇଛନ୍ତି। ଆଉ ଗୋଟେ ଥିରେ ସେ ଫାଷ୍ଟ ହେଇଥିଲେ, ତ ସେଇଟା ମୁଁ ମାନେ ସେତେବେଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଏବେ ତ ଭିଡ଼ିଓ ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି। ତ ମୁଁ ଆଗକୁ ଆଗକୁ ଯେତେବେଳେ ସେ ଯାହା ବି ପ୍ରାଇଜ୍ ପାଇବେ, ଆପଣମାନଙ୍କ ସହିତ ସିଓର ସେୟାର କରିବି। ଯେହେତୁ ତାଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ତ ସମସ୍ତେ ଜାଣିବା ନିହାତି ଦରକାର। ତ I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ଦେଇଥିଲେ ସୀମା ରାଉତ। Thank you so much Shrimati. ତ thank you so much Shrimati Seema Raut. ଭିଡ଼ିଓକୁ ଖୁବ୍ ଭଲ ଭାବରେ ଦେଖିଛନ୍ତି, କଣ୍ଟିନ୍ୟୁ କରିଛନ୍ତି। ତ ଆଜିର ପ୍ରଶ୍ନ ହେଉଛି, ମା ଶାରଳାଙ୍କ ପୀଠ କେଉଁଠି ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ୟାର ଆନ୍ସର୍ ଯିଏ ସଠିକ୍ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଭଲରେ ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତେ ସୁସ୍ଥରେ ରୁହନ୍ତୁ। ଆଜି ଭିଡ଼ିଓରେ ମୁଁ ଏଇଠି ରହୁଛି। ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଯେଉଁମାନେ ସବୁ ମୋ ଭିଡ଼ିଓରେ ନୂଆ ଆସିଛନ୍ତି। ଆଉ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ବକ୍ସ ଯାଇକି ମଧ୍ୟ ଗୋଟେ କମେଣ୍ଟ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆପଣ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ତ ଆଜି ଭିଡ଼ିଓରେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଗକୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଆପଣମାନେ।